ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ପଞ୍ଚାୟତର ଚମ୍ପତିପାଟଣା ଗାଁରେ ଭୁବନେଶ୍ୱର ଭିଜିଲାନ୍ସର 6 ଜଣିଆ ଟିମ୍ର ଚଢ଼ାଉ। ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ ନମ୍ବର 2 ଡିଭିଜନର ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନସ ରଞ୍ଜନ ସାମଲଙ୍କ ପୈତୃକ ଘର ଚମ୍ପତିପାଟଣାରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ହୋଇଛି। ମାନସଙ୍କ ନିଜର ପୈତୃକ ଘର ସହିତ ଛଅଟି ସ୍ଥାନରେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ମାନ୍ୟବର ଭିଜିଲାନ୍ସ ସ୍ପେଶାଲ କୋର୍ଟ ଭୁବନେଶ୍ୱର ନିର୍ଦ୍ଦେଶ କ୍ରମେ ଏହି ଭିଜିଲାନ୍ସ ଚଢ଼ାଉ ହୋଇଛି। ଏହି ଭିଜିଲାନ୍ସ ଚଢ଼ାଉରେ 3 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, 5 ଜଣିଆ ଏଏସ୍ଆଇ ଓ ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ଭୁବନେଶ୍ୱରରେ ଥିବା କାର୍ଯ୍ୟାଳୟ ସାଙ୍ଗକୁ ବାସଭବନ ଓ ସମ୍ପର୍କୀୟ ଘରେ ରେଡ୍ କରିଛି ଭିଜିଲାନ୍ସ। କଟକ ସିଡିଏ ସେକ୍ଟର 7 ପ୍ଲଟ୍ ନମ୍ବର E/122ରେ ଥିବା ତିନି ମହଲା କୋଠା, ସାଲେପୁର ଓ ଚମ୍ପତିପାଟଣାରେ ଏକ ମହଲା କୋଠା ଠାବ ହୋଇଛି। ସେହିପରି ଜଟଣୀରେ ଥିବା ଏକ ଫ୍ଲାଟ୍ ଓ ଜଗତସିଂହପୁର କୁଜଙ୍ଗ ନିକଟ ଗଣ୍ଡକୀପୁରରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।